Sound. ଆଉ ପାଦେ ଆଗେଇଲେ I shall bound to shoot you. ତମେ କଣ ଏକା ଭାବୁଛ IPS, high educated, ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ? ମୁଁ ବି କାଲକାଟା ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ ଗୋଲ୍ଡ ମେଡାଲିଷ୍ଟ। କିନ୍ତୁ ମୋର ଦୁର୍ଭାଗ୍ୟ, ତମ ଭଳି IPS କେ ଆଲାର୍ଟ ହେଇପାରିଲିନି, କାରଣ ମୁଁ ଗରିବ। ତମ ଭଳି ସୁନା ଚାମଚ ପାଟିରେ ନେଇ ମୁଁ ଜନ୍ମ ନେଇନି। କାର୍ଲ ମାର୍କ୍ସର ଦାସ କ୍ୟାପିଟାଲ ପଢିଛ? ଏ ସମାଜରେ ତମ ଭଳି ଧନୀ ପୁଞ୍ଜିପତି ଆଉ ଆମ ଭଳି ଗରିବ ଖଟିଖିଆଙ୍କ ଭିତରେ ସବୁବେଳେ ସଂଘର୍ଷ ଚାଲିଛି। ଆମ ରକ୍ତକୁ ଶୋଷଣ କରି ତମେ ବଡ଼ ଲୋକ ହେଇଛ। ଠିକ ସେମିତି ତମର ସବୁ ସମ୍ପତ୍ତି ମୋ ହାତ ମୁଠାକୁ ଆଣି ମୁଁ ବି ବଡ଼ ଲୋକ ହେବି। ଚାହିଁଥିଲେ କଲିକତାରେ ତମ ବଂଶଟାକୁ ନିର୍ବଂଶ କରିଦେଇଥାନ୍ତି, କିନ୍ତୁ ନା, ମୁଁ ଚାହିଁଥିଲି ତମ ପରିବାର ସମସ୍ତ ସଦସ୍ୟ ଯନ୍ତ୍ରଣାରେ ଛଟପଟ ହେଇ ମରିବେ, ତମେ ସବୁକିଛି ହରେଇ ନିଃସ୍ୱ ହେଇ ବୁଲିବ। ଆମେ ସିକ୍ୟୁରିଟି ମାନେ ଯେମିତି ଗେଟ୍ ଖୋଲି ତମକୁ ସାଲ୍ୟୁଟ୍ ମାରୁଥିଲୁ, ତମେ ଆମକୁ ସେମିତି ଗେଟ୍ ଖୋଲି ସାଲ୍ୟୁଟ୍ ମାରିବ, ସାଲ୍ୟୁଟ୍।
ଏ କାଳି, ମୋ ଧନ ସମ୍ପତ୍ତି ସବୁ ତୁ ନେଇଯା, ହେଲେ ମୋ ବୋହୂକୁ ତୁ ଛାଡ଼ିଦେ।
ନାଇଁ ବାପା, ଏଭଳି ଗୋଟେ ଶୈତାନ ହାତରେ ଆପଣ ସର୍ବସ୍ୱ ଟେକି ଦିଅନ୍ତୁନି। ଏଇଟାକୁ ଆପଣ ପୋଲିସରେ ଦିଅନ୍ତୁ।
ପୋଲିସ ରେ ରଙ୍ଗା ରେ ପିଙ୍ଗା, କଣ କହିଲେ ରେ?
ପୋଲିସ।
ବୁଢ଼ାଟାକୁ ବାନ୍ଧି ପକାବେ।
ବାବା!
ଦେଖ ଅବିନାଶ ମହାପାତ୍ର, ତୋ ବଂଶର ମର୍ଯ୍ୟାଦାକୁ ମୁଁ କେମିତି ନିଲାମ କରୁଛି ଦେଖ। ଆଜି ଏଠି ଆଉ ଗୋଟେ କୁରୁସଭା ହବ। ସେ କୁରୁସଭାରେ ମୁଁ ଶକୁନି, ମୁଁ ଦୁର୍ଯ୍ୟୋଧନ, ମୁଁ ଦୁଃଶାସନ।
ଛାଡ଼ ମତେ।
ଆଜି ତୋ ବୋହୂର ବସ୍ତ୍ର ହରଣ ହବ। ସେଦିନ କୁରୁସଭାରେ ଧୃତରାଷ୍ଟ୍ର ଅନ୍ଧ ଥିଲେ, ପଶା ଖେଳରେ ହାରି ପାଣ୍ଡବମାନେ ମୂକ ପାଲଟି ଯାଇଥିଲେ। ପାଞ୍ଚାଳିର ଆର୍ତ୍ତନାଦ ସେମାନଙ୍କ କାନକୁ ଶୁଭୁ ନଥିଲା। ସେମିତି ତମେ ଅନ୍ଧମୁକ ବଧିର ପାଲଟି ଯାଅ ବିନାଶ ମହାପାତ୍ର। ଦେଖ ତମ ବୋହୂର ଉଲଗ୍ନ ବେଶକୁ ଦେଖ।
କାଳିଚରଣ!
ସତ୍ୟ, ତମେ ଭଲ ହେଇଯାଇଛ, କଥା କହିପାରୁଛ ତମେ ବାବା।
ଶଳା ଘୁଙ୍ଗା କଣ କଥା କହିଲାଣି? ପ୍ରେମିକାର ଶାଢ଼ୀ କାନି ଧଇଲା ବେଳକୁ ଘୁଙ୍ଗା ଯେତେବେଳେ କଥା କହିଲାଣି, ଆଗକୁ କଣ ନାହିଁ କଣ ହବ।
ଚୁପ୍! ଆମେ ଭାଇ ଭଉଣୀ ଦି ଜଣ ତୋତେ କକା ବୋଲି ଡାକୁଥିଲୁ, ବାପ ବୋଲି ସମ୍ମାନ କରୁଥିଲୁ, ହେଲେ ତୁ ଏମିତି ବେଇମାନ ପାଲଟି ଗଲୁ କେମିତି?
ବେଇମାନ? କିଏ ବେଇମାନ, ମୋ ନା ତମେ? ତମେ ମୋ ଝିଅକୁ ଭଲ ପାଉଥିଲ, ବାହାଘର ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲ। ହେଲେ ତମ ବାପା ମା ଯେତେବେଳେ ତାକୁ ବୋହୂ କରିବାକୁ ରାଜି ହେଲେନି, ତମେ ପ୍ରତିବାଦ କରିଥିଲ। ମୋ ଝିଅଟା ମଲା କି ବଞ୍ଚିଲା କେବେ ଖବର ନେଇଥିଲ ନା? ବାପା ମାର ସୁନା ପୁଅ ସାଜି ଘର କୋଣରେ ମୁହଁ ଲୁଚେଇଥିଲ। ତମରି ପାଇଁ ମୋ ଝିଅଟା ମରିଗଲା। କୁହ, କିଏ ବେଇମାନ, ମୋ ନା ତମେ?
ତୋ ଭଳି ଶୈତାନ ମୁହଁରୁ ଆଉ ଗୋଟାଏ ଶବ୍ଦ ବି ଶୁଣିବାକୁ ଚାହେଁନି।
ଏ କାଳିଚରଣ କେତେ ବଡ଼ ଶୈତାନ ତା ତମେ ଅନ୍ଦାଜ କରିପାରିବନି ସତ୍ୟପ୍ରକାଶ ମହାପାତ୍ର।
ଆଚ୍ଛା,
ଶୁଣ, ତମ ଘର ଭିତରେ ଯୋଉ ପ୍ରତିଶୋଧ ନାଟକ କରିଥିଲି, ସେ ନାଟକର ପ୍ରଥମ ଦୃଶ୍ୟ ତମ ମା ଅଳକାନନ୍ଦା ମୃତ୍ୟୁ। ତମେ ବାପ ପୁଅ ଭାବିଲ ହାର୍ଟ ଆଟାକ୍ ଜନିତ ମୃତ୍ୟୁ, ନା, ସେ ମର୍ଡର କରିଥିଲି ମୁଁ।
କାଳିଚରଣ!
ନାଟକର ଦ୍ୱିତୀୟ ଦୃଶ୍ୟ, ସେଦିନ ବାହାଘର ପ୍ରସେସନ ବେଳେ ପୋଲ ତଳେ ବମ୍ ଖଞ୍ଜିଥିଲି ମୁଁ। ନାଟକର ତୃତୀୟ ଦୃଶ୍ୟ, ମୋରି ଇଶାରା ରଜତ ଦାସ ତୋ ଭଉଣୀକି ଭଲ ପାଉଥିଲା, ମୋରି ଇଶାରାରେ ସେଦିନ ତାକୁ ବାହା ହେବାକୁ ମନା କରିଦେଇଥିଲା, ଆଉ ମୋରି ଇଶାରାରେ ସେଦିନ ତାକୁ ମାରିଦେବାକୁ ଯାଇଥିଲା। ମୋ ପାଇଁ ମୋ ଝିଅ ମରିଛି, ସେମିତି ତୋ ଭଉଣୀର ଜୀବନଟାକୁ ମୁଁ ଛାରଖାର କରିଦେବି।
କାଳିଚରଣ!
କାଳିଚରଣ! ପାପୀ, ମତେ ଝିଅ ବୋଲି କହି ତୁ ମୋର ସର୍ବନାଶ କରିଛୁ। ଆଜି ମୁଁ ତୋତେ ଛାଡ଼ିବିନି।
ସଂସ୍କୃତି!
ମାରିଦେବି ମୁଁ ତୋତେ ଆଜି।
ସଂସ୍କୃତି, ଯାଆନା ତା ପାଖକୁ। ସଂସ୍କୃତି!
ସଂସ୍କୃତି!
ସଂସ୍କୃତି! ଏ ସଂସ୍କୃତି!
ଏ କବିରାଜ ମହାପାତ୍ର, ବାପା ଆଗରେ ଝିଅର ମୃତ୍ୟୁଟା କେମିତି କଲିଜା ଫଟାଏ। ବାପ କାନ୍ଧରେ ଝିଅର ଶବଟା କେତେ ଭାରି ଲାଗେ ଅନୁଭବ କର। ଆଜି ପାଇଁ ଏତିକି, ଆସୁଛି। ଜୟ କାଳୀ କଲକତ୍ତା ବାଲି।
କାଳୀଚରଣ!
ଜୟ କାଳୀ କଲକତ୍ତା ବାଲି।
ତୁ ଏ କଣ କଲୁ ରେ ମା?
ବାବା, ଅବାଧ୍ୟ ହୋଇ ଅବାଟରେ ପାଦ ଦେଇଥିଲେ ବୋଲି ତମେ ମତେ ମରିଯିବା ପାଇଁ କହିଥିଲ।
ସଂସ୍କୃତି,
ତମ ଇଚ୍ଛା ଆଜି ପୂରଣ ହେଇଛି ବାବା। ବିଶ୍ୱାସ କର, ମୋର ଜମା ବି ମନ ଦୁଃଖ ନାହିଁ, କାରଣ ମୁଁ ବାବାଙ୍କ କୋଳରେ ମୁଣ୍ଡ ରଖି ମରିବି।
ଏ ସଂସ୍କୃତି, ଚାଲ, ମୁଁ ତ ମେଡିକାଲ ଯିବି। ତୋର କିଛି ହବନି।
ନାଇଁ ଲୋ ଭାଇ, ମୁଁ ଆଉ ବଞ୍ଚିବିନି।
ସେମିତି କହନି ସଂସ୍କୃତି।
ତୁ କଥା କହିପାରୁଛୁ, ମତେ ସଂସ୍କୃତି ବୋଲି ଡାକି ପାରୁଛୁ, ସେତିକି ମୋ ପାଇଁ ଯଥେଷ୍ଟ।
ସଂସ୍କୃତି, ମୋ କଥା ଟିକେ ଶୁଣ।
ସେଇ ହେଉଛି ମୋ ରାକ୍ଷୀ।
ମେଡିକାଲ ଯିବି, ଚାଲ, ତୋର କିଛି ହବନି। ମୁଁ ସଂସ୍କୃତି।
ଶିଖା, ଆରେ ମା
କ'ଣ ହେଇଛି ଡାଡ୍?
ଶିଖା, ଇନ୍ସପେକ୍ଟର ରଜତ ଦାସର ମର୍ଡର କେସ୍ଟା କେତେ ବାଟ ପ୍ରୋଗ୍ରେସ କଲା ସେଇ କଥା ବୁଝିବାକୁ ଆସିଥିଲି। ସାଧାରଣ ଲୋକ ନୁହେଁ ମା, ଜଣେ ପୋଲିସ ଅଫିସରର ମର୍ଡର ହେଇଛି। ତୁ ତ ଜାଣିଛୁ ମୁଁ ଜଣେ ଜନପ୍ରତିନିଧି, ପବ୍ଲିକ ମାନଙ୍କର ମୋ ଉପରେ କେତେ ପ୍ରେସର ପଡୁଛି ସେ କଥା ତୁ ବୁଝିପାରୁଛୁ ତ? ତୁ ଖାଲି ଚାର୍ଜସିଟ୍ଟା ରେଡି କର ମା। ସେ ଶ୍ରବଣ ଦାସ ବିରୁଦ୍ଧରେ ମୁଁ ଏମିତି ଓକିଲ ରେଡି କରିଛି, ତାକୁ ଫାଶୀ ହବାଟା ଫାଇନାଲ। ୟସ୍।
ଜୟ କାଳୀ କଲକତ୍ତା ବାଲି। ଶ୍ରବଣ ଦାସ ଫାଶୀ ପାଉ କି ନ ପାଉ, ମୋତେ ପୋଲିସ ପ୍ରୋଟେକ୍ସନ ଦେଇ ସହର ବାହାରେ ଛାଡ଼ିଦେବାର ବନ୍ଦୋବସ୍ତ କର।
ତମେ?
ଜୟ କାଳୀ କଲକତ୍ତା ବାଲି କାଳୀଚରଣ। ଅବିନାଶ ମହାପାତ୍ର ମୋ ବିରୁଦ୍ଧରେ କେସ୍ ଦାୟର କରିଛି। ମୋ ବିରୁଦ୍ଧରେ ୱାରେଣ୍ଟ ବାହାରିବା ପୂର୍ବରୁ ସେ କେସ୍ଟାକୁ ସବୁଦିନ ପାଇଁ କ୍ଲୋଜ କରିଦିଅ।
What? Abinash Mohapatra ଝିଅର ମର୍ଡର ହେଇଛି, ଅଥଚ ମୁଁ ସେ କେସ୍ଟାକୁ କ୍ଲୋଜ୍ କରିଦେବି?
ହଁ, ତମେ ଡିଏସ୍ପି, ତମ ହାତରେ ଅନେକ ପାୱାର ଅଛି, ତମେ ଚାହିଁଲେ କେସ୍ଟା କ୍ଲୋଜ କରିଦେଇପାରିବ।
ହେଲେ ମୁଁ କାହିଁ ତମକୁ ସେଭ୍ କରିବି? ୱାଇ?
ସେ କଥା ତମ ଡାଡିକି ପଚାର। ଆମ୍ବେ ସାହେବ, ଚୁପଚାପ ତମ ଝିଅ କାନରେ କହିଦିଅ, ମୋତେ ପୋଲିସ ପ୍ରୋଟେକ୍ସନ ଦେଇ ସହର ବାହାରେ ଛାଡ଼ିଦେବାର ବନ୍ଦୋବସ୍ତ କରୁ।
ଆଉ ଯଦି ନ କରେ?
ଆରେ ଡିଏସ୍ପି, ତୋରେ ଗୋରା ଦେହରୁ ଖାକି ବର୍ଦ୍ଦିଟା ହଲେଇ ତୋ ବଡିକି ପୋଷ୍ଟମର୍ଟମ କରି ସହର ଡଷ୍ଟବିନ୍ ଭିତରେ ପକେଇ ଦେବା ପାଇଁ ମୋତେ 5 ମିନିଟ ସମୟ ଲାଗିବ।
You